ଲାଇନ୍ ବ୍ୟବସ୍ଥା ପକା ହେଇଯାଇଛି, ସେଇଗୁଟା ଅସୁବିଧା। ଆଉ ଲାଇନ୍ ଯୋଉ ଇଏ ହେଇଯାଇନି, ସେଇଥିପାଇଁ କି ରୋଡ ଜାଳିକି ଇଏଟା।
ତାହେଲେ ଏଇପଟେ ଚାଲ ଚାଲ, ଠିକ ଅଛି।
ଆରେ ଏଇଲେ ନ୍ୟୁଜ୍ ରିପୋର୍ଟର ହେଲେ ଆସିଲେ।
ଏମିତି କଥା ହବ। ଇଏ ହେଉଛି ନାସିକେଶ୍ୱର ପଞ୍ଚାୟତର ପଞ୍ଚାୟତ ଗେଟ୍, ଯେଉଁ ପଞ୍ଚାୟତ ଅଫିସ ଯିବାକୁ ରାସ୍ତା। ଇଏ ହେଉଛି ଅସ୍ତରଙ୍ଗକୁ କନେକ୍ଟ କରୁଛି ବାଙ୍ଗୁରି ଗାଁରୁ ଅସ୍ତରଙ୍ଗ, ଏଇଟା ମେନ୍ ରୋଡ଼। ଗତ 2-3 ଦିନ ତଳେ ଗୋଟେ ପବନ ହେଲା, ଯେଉଁ ପବନ ରେ ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗିଗଲା। ଲୋକମାନେ ଲାଇନ୍ ପାଇପାରୁନାହାନ୍ତି, ଲୋକମାନେ ବହୁତ ଗରମରେ ସଢ଼ୁଛନ୍ତି, ପିଲା ଛୁଆର ଘର, ତେଣୁ କରିକିରି ଭାରି ଅସୁବିଧା ଅଛନ୍ତି। ଗ୍ରାମବାସୀଙ୍କର କହିବା ମୁତାବକ ଯାହା ଯେ ଆମେ ଲାଇନ୍ ବାଲାଙ୍କୁ କହିଲେଣୁ 2-3 ଦିନ ତଳେ ହେଲେଣି, ସେମାନେ ହଁ କରିବୁ କହିକିରି କଥାକୁ ଗାଲେଇ ନେଉଛନ୍ତି, ଯାହାଫଳରେ ଆମ ପିଲା ଛୁଆମାନେ ଏଇ ଗରମରେ ରହିପାରୁନାହାନ୍ତି, ଦେହ ଖରାପ ହେଇଗଲେଣି, ଭାରି ହନ୍ତସନ୍ତ ହେଉଛନ୍ତି। ତେଣୁକରି ଗ୍ରାମବାସୀମାନେ ଭାବିଲେ ଯେ କି ଆମେ ରାସ୍ତା ରୋକା କରି ବର୍ତ୍ତମାନ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ। ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ଲାଇନ୍ ନାହିଁ। ଇଏ ଖରା ରୁଦ୍ରତାପରେ ସେମାନେ ଚଳିପାରୁନାହାନ୍ତି, ଯାହାଫଳରେ ଇଏ ବାଙ୍ଗୁରିଗାଁ ଆଉ ଅସ୍ତରଙ୍ଗ ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ କରିକିରି ସେମାନେ ତାଙ୍କର ଦାବି ପୂରଣ କରିବା ପାଇଁକା ଚେଷ୍ଟା କରୁଛନ୍ତି। ମୁଁ ବର୍ତ୍ତମାନ ଗ୍ରାମବାସୀଙ୍କ ପାଖରେ ଅଛି, ଆପଣଙ୍କୁ ପଚାରିବ ଆକ୍ଚୁଆଲି ସମସ୍ୟା କ'ଣ ଟିକେ କହିବେ କି, କାହିଁ ରାସ୍ତା ରୋକା ଆଜି ହେଇଛି?
ସମସ୍ୟା କହିଲେ, ସମସ୍ୟା 2 ଦିନ ତଳେ ଗୋଟେ ପବନ, ଟିକେ ଅଳ୍ପ ପବନ ହେଇଥିଲା। ସେ ପବନରେ କିଛି ତାର ଖୁଣ୍ଟ ପଡ଼ିଛି ରାସ୍ତା ଉପରେ। ତେଣୁ ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ବାରମ୍ବାର ଫୋନ୍ କରୁଛୁ, ଅଫିସ କମ୍ପ୍ଲେନ୍ ଦେଉଛୁ, ସେ କୌଣସି ଏହାର ସମାଧାନ କରୁନାହାନ୍ତି। ତେଣୁ ଇଏ ଯେଉଁ ଖରାଦିନ ଯେଉଁ ରୁଦ୍ରତାପ, ମଣିଷ ରହିପାରୁନାହାନ୍ତି, ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇ ଲାଇନ୍ର ସମାଧାନ ପାଇଁକି ଆମେ କେବଳ ରାସ୍ତା ରୋକ କରିବା ମୁଖ୍ୟ କାରଣ। ଲାଇନ୍ ଆମର ଜଳିଗଲେ ଆଉ ଅସୁବିଧା କିଛି ନାହିଁ।
ଆଚ୍ଛା, ଆଜି ଏ ରାସ୍ତା ରୋକା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲାଇନ୍ ଅସୁବିଧା 3 ଦିନ ହେଲା ବାତ୍ୟା ହେଲା। ବାତ୍ୟା ଆମ କୌଣସି କଥା ବୁଝି ନ ବୁଝିବାରୁ କିନ୍ତୁ ଆମେ ବାଧ୍ୟ ହେଲୁ ଲାଇନ୍ ପାଇଁକା ବାଟ ନେଲୁ।
ଏମିତି କ'ଣ ଲାଇନ୍ ରାସ୍ତା ବନ୍ଦ କଲେ ଲାଇନ୍ ଆସିବ ବୋଲି ଭାବୁଛନ୍ତି?
ଆମେ ତ କୌଣସି ବାଟ ପାଇଲୁନୁ, ଅଫିସ ହେଲା ଶୁଣିଲେନି, କ'ଣ କରିବୁ? କି ପବନ ହେଲା ଯେ ଆମେ ହଇରାଣ ହେଉଛୁ ଲାଇନ୍ ସକାଶେ। ଆମେ ଅସୁବିଧା ହେବାରୁ, ପିଲା ଛୁଆ ହଇରାଣ ହେବାରୁ ଆମେ ଏ ବାଟ ନେଇଛୁ। ତେଣୁ କୌଣସି ଅଫିସ ଆମ କଥା ବୁଝୁନି।
ବର୍ତ୍ତମାନ ମୁଖ୍ୟ ରାସ୍ତା ଅବରୋଧ ହେବାରୁ ପିଲାମାନେ ଟ୍ୟୁସନ୍ ଯିବା ପାଇଁ ବି ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟ ରାସ୍ତା ଅବରୋଧ। ଆଉ ତୁରନ୍ତ ଅଧିକାରୀଙ୍କୁ ନିବେଦନ, ତୁରନ୍ତ ଇଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଇଏ ମୁଖ୍ୟ ରାସ୍ତା ନାସିକେଶ୍ୱର ବାଙ୍ଗୁରିଆକୁ କନେକ୍ଟ କରୁଛି, ଲୋକମାନେ ହଇରାଣ ହେଉଛନ୍ତି ଯିବା ଆସିବା କରିବା ପାଇଁକା।
ପାର୍ଥ ଏକା ଥରେ କାହିଁ ଗୋଟିଏ କଥା କହିଛି, ବେଳବୁଡ଼କୁ ମୋ ପଞ୍ଚାୟତ କାମ, ବାଙ୍ଗୁରିଆ କାମ ସରିବ। ବେଳବୁଡ଼କୁ ଲାଇନ୍ ଦେବା।
ଲାଇନ୍ ନାହିଁ ବୋଲି ଗାଁରେ ସମସ୍ୟା ବର୍ତ୍ତମାନ ଦେଖନ୍ତୁ।
ମତେ ଭାଇନା ଉଠେଇ ଛାଡ଼ ତ।
ଆଚ୍ଛା, କ'ଣ ପାଇଁ ରାସ୍ତା ବନ୍ଦ ହେଇଛି?
ଏଇଟା ଭାଇ ଦୀର୍ଘ 3-4 ଦିନ ହେଲାଣି ଲାଇନ୍ ବାଲାଙ୍କୁ ଖବର ଦେଇ କମ୍ପ୍ଲେନ୍ ଦେଲା ସତ୍ତ୍ୱେ ବି ଲାଇନ୍ ବାଲା ଆସୁନାହାନ୍ତି, ଦେଖା ବି ତାଙ୍କର ନାହିଁ।
କିଛି ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି। ତେଣୁକରି ଲୋକମାନେ ଗରମରେ ସହିଲେଣି ବହୁତ ବହୁତ। ଆମର କେବଳ ପିଲା ଛୁଆ ଗରମରେ ସହିଲେଣି। ତେଣୁକରି ଆମର କିଛି ଉଦ୍ଦେଶ୍ୟ ଖରାପ ଉଦ୍ଦେଶ୍ୟ ନାହିଁ। ଆମର କେବଳ ରାସ୍ତା ଅବରୋଧ କରି ଲାଇନ୍ ବାଲାଙ୍କୁ ଆମ ସମସ୍ୟା ଦୂର କରନ୍ତୁ, ଆମର ଏତିକି ଅନୁରୋଧ, ଆମର କିଛି ନାହିଁ।
ଜଳିବ ଦୂର ଦୂର। ମୁଁ ପକେଇଲା ବେଳେ କିନ୍ତୁ ସେତେବେଳେ ଛାଡ଼।
କ'ଣ ପାଇଁ ଲାଇନ୍ ବନ୍ଦ ହେଇଛି? ରାସ୍ତା କାହିଁ ବନ୍ଦ ହେଇଛି?
ଆମର ଲାଇନ୍ ନାହିଁ ବୋଲି ବନ୍ଦ କରାହେଇଛି ଲାଇନ୍। 3 ଦିନ ହେଲା ଲାଇନ୍ ଖୁଣ୍ଟ ଭାଙ୍ଗି ରୋଡ଼ ଉପରେ ପଡ଼ିଛି, ଆଉ ପୁଣି ଲାଇନ୍ କେମିତି ରହିବ? ଲାଇନ୍ ବାଲା ତ ଆସୁନାହାନ୍ତି, ଭୁଲରେ ଶୁଣୁନାହାନ୍ତି ଆମ କଥା।
ଲାଇନ୍ ବାଲାକୁ କମ୍ପ୍ଲେନ୍ ଦିଆହେଇଥିଲା?
କମ୍ପ୍ଲେନ୍ ଦିଆହେଇଛି।
ଶୁଣୁନାହାନ୍ତି?
ତାଙ୍କ ଅଫିସ ବି କଞ୍ଜିବର ଗୋଟାଏ ପଞ୍ଚାୟତର ଲାଇନ୍ ଯାଇଛି, ଆମକୁ କଞ୍ଜିବର ନମ୍ବର ମାଗୁଛନ୍ତି ସେ ଜଣିକିଆ।
କେତେ ଦିନ ହେଲା ଖୁଣ୍ଟି ପଡ଼ିଲେଣି, ବନ୍ଦ ହେଲାଣି?
3 ଦିନ ହେଲା, ପରଦିନ ରାତି 9ଟାରୁ।
ଜନସାଧାରଣଙ୍କର ଯିବା ଆସିବା ବାଟ ବର୍ତ୍ତମାନ ବନ୍ଦ ଅଛି ଲାଇନ୍ ସମସ୍ୟା ପାଇଁକା। ଗ୍ରାମବାସୀଙ୍କର ଗୋଟିଏ ଉଦ୍ଦେଶ୍ୟ କ'ଣ, 3 ଦିନ 4 ଦିନ ହେଲାଣି ଯେଉଁ ପବନ ହେଲା, ଏଥିରେ ଲାଇନ୍ ଖୁଣ୍ଟି ପଡ଼ିଗଲା, ପିଲା ଛୁଆମାନେ ହଇରାଣ ହେଉଛନ୍ତି, ଖରା ଦାଉରୁ ସହିପାରୁନାହାନ୍ତି। କେତେ କହିଲା ପରେ ବି ମୁଖ୍ୟ ଅଧିକାରୀମାନେ କୌଣସି ପ୍ରକାର ପଦକ୍ଷେପ ନେଲେନି। ତେଣୁ ଗ୍ରାମବାସୀମାନେ ସ୍ୱତନ୍ତ୍ର ତାଙ୍କ ପଦକ୍ଷେପ ନେଲେ, ଯାହାକି ରାସ୍ତା ଅବରୋଧ କରି ସମସ୍ୟାର ସମାଧାନ କରିବା ପାଇଁକା ତାଙ୍କର ଉଦ୍ଦେଶ୍ୟ। ଏ ହେଉଛି କାକଟପୁର ବ୍ଲକ, ପୁରୀ ଜିଲ୍ଲା କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତର ଇଏ ହେଉଛି ଅତି ସାଂଘାତିକ ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟ। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମୁଖ୍ୟ ଅଧିକାରୀ, ବ୍ଲକର ବିଡ଼ିଓ, ଚେୟାରମ୍ୟାନ୍ ଆଉ ତହସିଲଦାର ଆଉ କଲେକ୍ଟର, ସ୍ଥାନୀୟ ବିଧାୟକ ଆଉ ସମସ୍ତଙ୍କୁ ଆମେ ଏକଥା ଆମେ ଜଣାଉଛୁ ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏହା ହେଉଛି ବାଙ୍ଗୁରିଗାଁ ଅସ୍ତରଙ୍ଗ ମେନ୍ ରୋଡ଼। ଏ ମେନ୍ ରୋଡ଼ ବର୍ତ୍ତମାନ ବନ୍ଦ ଅଛି। ନାସିକେଶ୍ୱର ପଞ୍ଚାୟତରେ ଲାଇନ୍ ନାହିଁ ଦୀର୍ଘ 4 ଦିନ ହେଲା। ଲୋକମାନେ ବହୁତ ଗରମରେ ବହୁତ ହଇରାଣ ହେଉଛନ୍ତି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ସମସ୍ୟାର ସମାଧାନ କରିବା ପାଇଁକା ଏ ହେଉଛି ଦୃଢ଼ ପଦକ୍ଷେପ। ରାସ୍ତା ଜାଳି ପ୍ରତିବାଦ କରୁଛନ୍ତି ଗ୍ରାମବାସୀମାନେ। ଟାଟା ପାୱାରକୁ ମଧ୍ୟ ନିବେଦନ, ଟାଟା ପାୱାର ଜଲ୍ଦି ଏହାର ସମସ୍ୟାର ସମାଧାନ କରୁ, ନହେଲେ ଘଟଣା ଅତି ଦୁର୍ଘଟଣା ଆଡ଼କୁ ଯିବ।